ପୁଣି ଢେଉ ସହିତ ଫେରି କୂଳରେ ନିଅନ୍ତି ନୀରବ ସମାଧି। ଆଖି ଦେଖିପାରେନି ବିଦୀର୍ଣ୍ଣ ହୋଇଯାଇଥିବା ଆପଣାର ସହରକୁ, ଯେଉଁଠି ଅସ୍ତିତ୍ୱ ହରାଇଥାଏ ଅଟ୍ଟାଳିକା ଆଉ ଥାଏ ଜନବସତି। ସତ୍ତା ହରାଇଛି ଏକ ସହର, ଧୂଳିସାତ ହୋଇଯାଇଛି ଜନବସତି। ସତେ ଯେମିତି ଧ୍ୱସ୍ତ ବିଧ୍ୱସ୍ତ କୋଠାବାଡ଼ି କରୁଛନ୍ତି ଆର୍ତ୍ତ ଚିତ୍କାର। କେତେ ଯେ ମଣିଷ ମୃତ୍ୟୁର କୋଳରେ ଶୋଇଯାଇଛନ୍ତି, ତାର ହିସାବ କାହାରି ପାଖରେ ନାହିଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲିବିୟାର। ବନ୍ୟା କେମିତି ପ୍ରଳୟ ରଚିପାରେ, ଆଫ୍ରିକୀୟ ଦେଶ ଲିବିୟାର ଡେର୍ନା ସହରର ଏ ଚିତ୍ର ତାର ମୂକସାକ୍ଷୀ। ଲିବିୟାରେ ବନ୍ୟା ବିଭୀଷିକା ଶତାବ୍ଦୀର ସବୁଠୁ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଇପାରେ। ମରୁଭୂମିର ଏହି ଦେଶରେ ଜଳ କେବେ ପ୍ରଳୟ ରଚିବ, ଏହା ସ୍ୱପ୍ନରେ କେହି କେବେ ଭାବିନଥିଲେ। ଲଗାତାର କିଛି ଦିନ ଧରି ମୂଷଳ ବର୍ଷା ଆଣିଥିଲା ଏହି ମହାବିପତ୍ତି। ଡେର୍ନା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ଆଉ ରାତି ଅଧରେ ସହର ଭିତରକୁ ମାଡ଼ି ଆସିଥିଲା 13 ଫୁଟ ଉଚ୍ଚର ପ୍ରଖର ସୁଅ। ସ୍ଥିତି ଏଭଳି ହୋଇଛି, ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ବଡ଼ ବଡ଼ ସହର। ସମୁଦ୍ର ଭିତରକୁ ଭାସି ଯାଇଛି ସହର। ମଣିଷ, ଘରଦ୍ୱାର, ଗଛଲତା ସବୁକିଛି ଛାରଖାର ହୋଇଯାଇଛି। ଶହ ଶହ ପରିବାର ପୁରା ନିଶ୍ଚିହ୍ନ ହୋଇଯାଇଛନ୍ତି। କି କୋଠାବାଡ଼ି, ଗାଡ଼ି ମୋଟର ସବୁକିଛି କାଗଜ ଭଳି ଭାସି ଯାଇଥିଲେ ସମୁଦ୍ର ଭିତରକୁ। ଜଳସମାଧି ନେଇଛି ଅନେକ କୋଠାବାଡ଼ି, ଯାହାର ହିସାବ କରିବା ମୁସ୍କିଲ। ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା କିଛି ଦୃଶ୍ୟ କହୁଛି ମରୁଭୂମିର ଦେଶ ଲିବିୟାର ଡେର୍ନା ସହରକୁ। ଡେର୍ନା ସହର ଭିତରେ ଏବେ ବି ଶୁଖିନି ବନ୍ୟାର କ୍ଷତ। ଛିନଛତ୍ର ହୋଇଯାଇଛି ନଭଶ୍ଚୁମ୍ବୀ ଅଟ୍ଟାଳିକା, ଦବି ଯାଇଛି ହଜାର ହଜାର ଜୀବନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ, କିନ୍ତୁ ଧ୍ୱଂସସ୍ତୂପ ତଳୁ ଉଦ୍ଧାର କରିବା ହେଉଛି ବଡ଼ ମୁସ୍କିଲ। ଭଙ୍ଗା କୋଠା ତଳୁ ମିଳୁଛି କୁଢ଼ କୁଢ଼ ଶବ। କିଏ କାହାକୁ ହରାଇଛି, କେଉଁଠି କାହାର ଶବ ପଡ଼ିଛି, ତାର ହିସାବ କାହାରି ପାଖରେ ନାହିଁ। ଆସନ୍ତୁ ଜାଣିବା କେମିତି ଡେର୍ନା ସହର ପାଇଁ ମାଡ଼ି ଆସିଥିଲା ଏହି ମହାପ୍ରଳୟ। ମାତ୍ର କିଛି ଦିନ ତଳେ ଭୂମଧ୍ୟ ସାଗରରେ ସୃଷ୍ଟି ହୋଇଥିବା ଏକ ବାତ୍ୟା, ଯାହାର ନାଁ ଥିଲା ଡାନିଅଲ, ଯାହାର ପ୍ରଭାବ ପୂର୍ବ ଲିବିୟାର କିଛି ଅଞ୍ଚଳରେ ପଡ଼ିଥିଲା। ବିଶେଷ କ୍ଷତି ହୋଇନଥିଲା, କିନ୍ତୁ ଭୀଷଣ ବର୍ଷା ଲାଗି ରହିଥିଲା। ଲିବିୟାର ବନ୍ଦର ସହର ଡେର୍ନାରେ ଏହି ସମୟରେ ଆଦୌ ବର୍ଷା ହୋଇନଥାଏ। ସହର ଉପକଣ୍ଠରେ ବୋହିଯାଇଥିବା ଏକ ଛୋଟିଆ ନଦୀରେ ଜଳ ନିୟନ୍ତ୍ରଣ ପାଇଁ ଉପର ତଳ ହୋଇ ଦୁଇଟି ଡ୍ୟାମ୍ ରହିଛି। ଡାନିଏଲ ବାତ୍ୟା ପ୍ରଭାବରେ ଏତେ ବର୍ଷା ହୋଇଥିଲା ଯେ ହଠାତ୍ ଫୁଲି ଉଠିଥିଲା ସେହି ନଦୀ। ଫଳରେ ଉପର ମୁଣ୍ଡରେ ଥିବା ଡ୍ୟାମ୍ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ପ୍ରଖର ସ୍ରୋତ ଆସି ତଳମୁଣ୍ଡରେ ଥିବା ଡ୍ୟାମ୍କୁ ମଧ୍ୟ ଭସାଇ ନେଇଥିଲା। ଆସିଥିଲା ଜଳ ପ୍ରଳୟ। ସମୁଦ୍ର କୂଳରେ ଥିବା ଡେର୍ନା ସହର ଭିତରକୁ 23 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଥିଲା ଆଉ ପୁରା ସହରକୁ ଭସାଇ ନେଇଥିଲା ସମୁଦ୍ର ଭିତରକୁ। କୁହାଯାଉଛି, ଜଳ ନିୟନ୍ତ୍ରଣ ପାଇଁ ଦୁଇଟି ଡ୍ୟାମ୍ ଆଦୌ ସକ୍ଷମ ନଥିଲେ। ଦୀର୍ଘଦିନ ଧରି ଏହି ଡ୍ୟାମ୍ର ମରାମତି ମଧ୍ୟ କରାଯାଇନଥିଲା। ତାଛଡ଼ା ଏଭଳି ବନ୍ୟା ଆସିବ ବୋଲି ସେଠାକାର ପ୍ରଶାସନ ଆଦୌ ସତର୍କ ହିଁ ହୋଇନଥିଲା। କୁହାଯାଉଛି, ଏହି ବନ୍ୟାରେ ମୃତ୍ୟୁ ସଂଖ୍ୟା 20,000 ଛୁଇଁଥିବା ବେଳେ ଏବେ ବି 30,000ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଲିବିୟାର ଏ ଦୃଶ୍ୟ, ଏ ଚିତ୍ର ଆପଣ ଯେଉଁ ସମୟରେ ମଧ୍ୟ ଦେଖୁଥିବେ, ନିଶ୍ଚୟ ଛାତି ଥରିଯିବ ଏବଂ ଏକ ବି ବଡ଼ ବିପର୍ଯ୍ୟୟ ଆମେ ଦେଖିନଥିଲେ ଯାହା ଲିବିୟାରୁ ଆମେ ଦେଖିଲେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ରହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ପ୍ରଥମେ ତ କିଏ କେବେ ବା କଳ୍ପନା କରିନଥିଲେ ବା ଭାବିନଥିଲେ ଯାହା ଲିବିୟାରେ ହୋଇଗଲା। ଏ ପରିବର୍ତ୍ତନ ବା ଏ ପରିସ୍ଥିତି କାହିଁକି ବା କାହିଁକି ଏଭଳି ଏକ ସଙ୍କଟ ଉତ୍ପନ୍ନ ହେଲା, ତା ପଛର କାରଣ ସବୁ କ'ଣ ହୋଇପାରେ ଏବଂ ବର୍ତ୍ତମାନ ସମୟ କେତେ କଷ୍ଟସାଧ୍ୟ?
ଆଜ୍ଞା ନମସ୍କାର। ହଁ, ବର୍ତ୍ତମାନ ବହୁତ ଡେଭାଷ୍ଟେସନ ସିଚୁଏସନ। ବର୍ତ୍ତମାନ ଅଫିସିଆଲ ଫିଗର କ୍ୟାଜୁଆଲିଟିର 10,000 ଉପରେ ପହଞ୍ଚିଲାଣି। ଆହୁରି କେତେ ମିସିଂ ଅଛନ୍ତି, 50,000 ଗୋଟେ ଫିଗର ଆସୁଛି ରିପୋର୍ଟ। ମଲ୍ଟିପୁଲ ମୁଁ କହିବି ଯେ ବାତ୍ୟା ଟିକେ ଷ୍ଟ୍ରଙ୍ଗ ଥିଲା, ସେଇଟା ଗୋଟେ କାରଣ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ କାରଣ ନୁହେଁ। ଆପଣ ଯେମିତି କହିଲେ, ଭିତ୍ତିଭୂମିକୁ ମେଣ୍ଟେନାନ୍ସ ନାହିଁ, ଡ୍ୟାମ ସିଷ୍ଟମକୁ ମେଣ୍ଟେନାନ୍ସ ନାହିଁ। ଯଦିଓ ଲିବିଆ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ୱାର୍ଣ୍ଣିଂ ଦେଇଥିଲା, ଇଭାକୁଏସନ ପାଇଁ ବି ୱାର୍ଣ୍ଣିଂ ଦେଇଥିଲା, କିନ୍ତୁ ମତେ ଲାଗୁଛି କିଛିଟା ରାଜନୈତିକ ଅସ୍ଥିରତା ଯୋଗୁଁ ସେ ଦେଶରେ ଠିକ ସେ ୱାର୍ଣ୍ଣିଂ ଗୁଡା ଇମ୍ପ୍ଲିମେଣ୍ଟେସନ ହେଇପାରିଲାନି। ଆଉ ଯେହେତୁ ଦୁର୍ବଳ ଭିତ୍ତିଭୂମି ଆଉ ଗୋଟେ ଭଲନରେବଲ ଏରିଆ ହଠାତ୍ କିନା ଏକ୍ସପୋଜ ହେଇଗଲା, କିଛିଟା ହାଇଲି ଡେନ୍ସ ପପୁଲେସନ, ଆଉ ପ୍ରଥମ ଗୋଟେ ଡ୍ୟାମ ଭାଙ୍ଗିଲା, ତାପରେ ସେ ଯାଇକି ସେକେଣ୍ଡ ଡ୍ୟାମ ରେ ଯେତେବେଳେ ୱାଟର ପାଇଲ ଅପ୍ ହେଲା, ସେ ଡ୍ୟାମ ବି କୋଲାପ୍ସ କରିଗଲା। ତେଣୁ ବହୁତ ଦୁର୍ଭାଗ୍ୟଜନକ କଥା। ଆଉ ବର୍ତ୍ତମାନ ବହୁତ ସମୟ ଲାଗିବ ମତେ ଲାଗୁଛି, ଯୋଉ ଆମର ଆନ୍ତର୍ଜାତିକ ଦେଶମାନେ, ୟୁନାଇଟେଡ ନେସନ, ରେଡ କ୍ରସ୍, ଏମାନେ ହାତ ବଢେଇବା ଦରକାର। ନହେଲେ ଏଇ ସବୁ ଆକ୍ୟୁଟ ପରିସ୍ଥିତିକୁ ମତେ କାହିଁ ଲାଗୁନି ସେ ଦେଶ ଏତେ ଇକ୍ୱିପ୍ଡ ଏନଫ ଅଛି ତାକୁ ରିଭାଇଭ କରିବା ପାଇଁ।
ବିଲକୁଲ, ଏବଂ ଆମେ ଚିତ୍ର ମଧ୍ୟ ଦେଖାଉଛେ ଏବଂ ଏଇ ଚିତ୍ର ଦେଖିଲେ ବୁଝା ପଡୁଛି ସେଠାକାର ସ୍ଥିତି ସେ ସମୟରେ କ'ଣ ଥିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ ପୁରା ସ୍ୱାଭାବିକ ହେବା ପାଇଁ କେତେ ଯେ ସମୟ ପାରନ୍ତି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଏ ବ୍ୟତିକ୍ରମ କାହିଁକି? ବା ବନ୍ୟା ହଉ, ବାତ୍ୟା ହଉ, ଏ ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ଗୋଟିଏ ଗୋଟିଏ ଅଂଶ, କିନ୍ତୁ ଏଭଳି ବ୍ୟତିକ୍ରମ ବା ଏତେ ଉଗ୍ର ରୂପ ଆମେ ଦେଖିନଥାଏ। ଏ ଜାଗାରେ ଏମିତି କ'ଣ ହେଲା?
ସେ ଯୋଉ ଆପଣ ୟୁରୋପିଆନ କଣ୍ଟ୍ରିଜରେ ଯେମିତି ଗ୍ରୀସ, ସ୍ପେନ ଆଉ ଆମର ପର୍ତ୍ତୁଗୀଜ, ଇଟାଲୀ, ଏଇ ସବୁ ଜାଗାରେ ସେ ଗୋଟେ ଆମେ ତାକୁ କହୁଛୁ ଯେ ହିଟ୍ ଡୋମ୍ କାଇଣ୍ଡ ଅଫ ଗୋଟେ ଫିଚର୍ସ ରହିଗଲା ସେ ଜାଗାରେ ବହୁତ ସମୟ ଧରିକି। ତାର ଦି ପଟେ ୱେଷ୍ଟର୍ଣ୍ଣ ୟୁରୋପ ଆଉ ଇଷ୍ଟର୍ଣ୍ଣ ୟୁରୋପରେ ପ୍ରବଳ ବର୍ଷା ଦେଲା। ସେ ସିଷ୍ଟମରୁ ଗୋଟେ ଘୂର୍ଣ୍ଣିବଳୟ ବାହାରିକି ଟିକେ ଆମ୍ପ୍ଲିଫାଇ ହେଇଗଲା, ତାକୁ ମେଜୋକେନ୍ ବୋଲି ସେପଟେ କହନ୍ତି। ସେଇ ବାତ୍ୟାଟା ଗ୍ରୀସ ଦେଇକି ଆସିଲା ଲିବିଆକୁ, ଉତ୍ତର ଆଫ୍ରିକାର ଅଞ୍ଚଳକୁ ଆସିଲା ଆଉ ବହୁତ ବର୍ଷା ଦେଲା। କାରଣ ଲିବିଆ ଗୋଟେ ମୋଷ୍ଟଲି ମରୁଭୂମି ଅଞ୍ଚଳ, ସେଠି ବେଶୀ ବର୍ଷା ହୁଏନି। ଅଲମୋଷ୍ଟ 50-100 ଗୁଣା ବର୍ଷା ହେଇଗଲା ମାତ୍ର 2-3 ଘଣ୍ଟାରେ କି ଗୋଟେ ଦିନ କି 2 ଦିନ ଭିତରେ। ତେଣୁ ସେ ବର୍ଷାକୁ ସମ୍ଭାଳିବା ପାଇଁ ହେଲେ ଯୋଉ ଭିତ୍ତିଭୂମି ଆବଶ୍ୟକତା ଡ୍ୟାମ ମ୍ୟାନେଜମେଣ୍ଟର particularly up to the mark ରହିଲାନି। ତେଣୁ ସେ ଡ୍ୟାମଟା କରିଗଲା, ଡ୍ୟାମ କୋଲାପ୍ସ କଲା ଆଉ ଅର୍ଡରଟା ରିପୋର୍ଟ କରିଥିଲା, କିନ୍ତୁ କିଛିଟା ରାଜନୈତିକ ଅସ୍ଥିରତାରୁ ସେ ହେଇପାରିଲାନି। ତେଣୁ
ବିଲକୁଲ, ଏବେ ମଧ୍ୟ ଆମେ ଦେଖୁଛେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ସାର୍, ଆମେ ଦେଖେ ଓଡ଼ିଶାରେ ଯେମିତି ପୂର୍ବରୁ ସୂଚନା ଆସିଗଲା ପରେ ଗୋଟେ ପ୍ରସ୍ତୁତି ହୁଏ, ସେଥିପାଇଁ ଆମର ଭିତ୍ତିଭୂମି ଅଛି। ଯଦି ସେଇ ପ୍ରସ୍ତୁତି କରାଯାଇଥାନ୍ତା ଲିବିଆରେ, ତାହେଲେ ଏତେ ବଡ଼ ଦୁର୍ଘଟଣାକୁ ବା ବିପର୍ଯ୍ୟୟକୁ ଏଡ଼ାଯାଇ ପାରିଥାନ୍ତା କି?
ହଁ, ନିଶ୍ଚୟ। ଆମେ ତ ଓଡ଼ିଶା ଗୋଟେ ବର୍ତ୍ତମାନ ମଡେଲ ଷ୍ଟେଟ ପାଳିଛି ଆମ ଯୋଉ ବିପର୍ଯ୍ୟୟ ମୁକାବିଲାରେ। ଆମର ଦେଖନ୍ତୁ, ଗୋଟେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ପାସ୍ କଲା, ସାଙ୍ଗେ ସାଙ୍ଗେ ଆମେ ଦ୍ୱିତୀୟ ଲଘୁଚାପ କ୍ଷେତ୍ରକୁ ଆଣ୍ଟିସିପେଟ କରି ଏଇଟା ଗୋଟେ ଆମେ ତ ବହୁତ ଆଗରେ ଅଛୁ। କିନ୍ତୁ ସେଇ ସବୁ କଣ୍ଟ୍ରିରେ ମତେ ଲାଗୁଛି ହାତ ବଢେଇବା ଦରକାର। ୟୁନାଇଟେଡ ନେସନ କି ବଡ ବଡ ସଂସ୍ଥା ମାନେ ତାଙ୍କୁ ବି ଏ ବିପର୍ଯ୍ୟୟ ଟାଇପର ମୁକାବିଲା କରିବା ପାଇଁ ପ୍ରଶିକ୍ଷଣ ଆଉ ଭିତ୍ତିଭୂମି ସୁଧାରିବା ପାଇଁ କି ପଇସା। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହଉଛି ସେ ରାଜନୈତିକ ସ୍ଥିରତା ଦରକାର। କାରଣ କିଛିଟା ରିପୋର୍ଟ ମୁଁ ପଢୁଥିଲି ଯେ କିଛିଟା ୱାର୍ଲଡ ବଡି ଫଣ୍ଡ ଦେଇଥିଲେ ଏ ଡ୍ୟାମକୁ ରିପେୟାର କରିବା ପାଇଁ, କିନ୍ତୁ ସେ ରିପେୟାରିଂ ବୋଧେ ଅପ୍ ଟୁ the mark ରହିପାରିଲାନି, ସେଇଥିପାଇଁ କାଟାଷ୍ଟ୍ରୋଫିକ ଡ୍ୟାମେଜ ହେଲା।
ବିଲକୁଲ, ଏବଂ ସାମାନ୍ୟ ଅବହେଳା ବା କିଛି ଲୋକଙ୍କ ଅବହେଳା ବା ସମୟର ଅବହେଳା ପାଇଁ ଏଭଳି ଏକ ସ୍ଥିତି ଉତ୍ପନ୍ନ ହେବ, ଏ କଥା ମଧ୍ୟ କିଏ ଆମେ ଦେଖୁଛେ, ନିଶ୍ଚୟ ହୃଦୟ ବିଦାରକ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବା ପାଇଁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲିବିଆର, ଯେଉଁଠି ବିପର୍ଯ୍ୟୟ ପରର ଚିତ୍ର। ଗାଡ଼ି ମୋଟର ସବୁକିଛି ଯେମିତି ମନେ ହେଉଛି ଖେଳଣା ଏବଂ ତାସ ଘର ଭଳି ସବୁକିଛି ଭାଙ୍ଗି ଯାଇଛି ବା ଭାସି ଯାଇଛି ଏବଂ କେବେ ଯେ ଲିବିଆରେ ପୁଣି ଥରେ ସ୍ୱାଭାବିକ ସ୍ଥିତି ହେବ, ସେ କଥା ବର୍ତ୍ତମାନ କେହି ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି କି ଯିଏ ଯେଉଁ ମୃତଦେହମାନେ ଫସି ରହିଛି ବା ଯିଏ ଏବେ ବି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ସେମାନଙ୍କୁ କେମିତି ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆମେ ଦେଖୁଛେ ତମାମ ଦେଶ ପକ୍ଷରୁ ଲିବିଆକୁ ମାନବୀୟ ସହାୟତା ଦୃଷ୍ଟିକୋଣରୁ ତମାମ ସହାୟତା ଯୋଗାଇ ଦିଆଯାଉଛି ଏବଂ କିଭଳି ଏହି ବିପର୍ଯ୍ୟୟ ଧୀରେ ଧୀରେ ପ୍ରଶମିତ ହେବ ଏବଂ ପୁଣି ଥରେ ସ୍ଥିତି ସ୍ୱାଭାବିକ ହେବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.